ଶୁଭସ୍ମିତା ଦେ, ବାଲେଶ୍ୱର ଜିଲ୍ଲା ସିଙ୍ଗିଲା ଥାନା ନାବରା ଗ୍ରାମରୁ ମୁଁ ଆସିଅଛି ସାର୍।
ଯେ କାଲି ଆପଣ ଆତ୍ମହତ୍ୟା ଦେବା ପାଇଁ ଚେଷ୍ଟା କରିଥିଲେ, ପୋଲିସ ଆପଣଙ୍କୁ ରୋକିଥିଲା। ଆଜି ଏଥିରେ କ'ଣ କରିବେ?
ସାର୍, ଆତ୍ମାହୁତି ଦେବା ପାଇଁ କେଉଁଠି ଯେତେବେଳେ ଆତ୍ମାହୁତି ମାନେ ସାର୍, ଆତ୍ମାକୁ ଯେତେବେଳେ ବାଧ୍ୟ ଜଣେ ଆତ୍ମାହୁତି ଦେବା ପାଇଁ ଆସେ, ମୁଁ ଯେତେବେଳେ କୌଣସି ନ୍ୟାୟ ପାଇଲି ନାହିଁ, କେହି ଯେତେବେଳେ ମୋ କଥା ଶୁଣିଲେ ନାହିଁ, ସବୁବେଳେ ତ ଅପରାଧୀମାନଙ୍କୁ ସେମାନେ ଆଜି କାହା ବଳରେ ବଳିଆନ? ନିଶ୍ଚିତ ଭାବରେ ଆମର ମନ୍ତ୍ରୀମାନଙ୍କ ସୁରକ୍ଷାରେ ସେମାନେ ବଳିଆନ। ସେମାନେ କ୍ରାଇମ୍ କରିଦେଲେ, କ୍ରାଇମ୍ କରିକି ମୋ ବାପାଙ୍କୁ ମାରିକି ଫିଙ୍ଗିଦେଲେ, ତାପରେ ଆରାମସେ ଏବେ ବୁଲୁଛନ୍ତି, ଚାକିରି କରୁଛନ୍ତି। ତେଣୁ ସାର୍, ମୁଁ କ'ଣ କରିବି? ମୁଁ ତ ନ୍ୟାୟ ପାଇଲିନି ନା ସାର୍। ଆଉ ସେମାନଙ୍କୁ ଯଦି ଗିରଫ ନ କରାଯିବ, ତାହେଲେ ମୁଁ ସାର୍, ଆମେ ପରିବାର ନିଶ୍ଚିତ ଭାବରେ ଆମର ଜୀବନ ବିପଦପୂର୍ଣ୍ଣ, ଆମକୁ ସେମାନେ ମାରିଦେବେ। ତେଣୁ ତାଙ୍କୁ ତୁରନ୍ତ ଗିରଫ। ଆଉ ଯଦି ଏ କଥା ଯଦି କେହି ଯଦି ନ ଶୁଣିବେ, ତାହେଲେ ମୁଁ କ'ଣ କରିବି ସାର୍? ତେଣୁ ମୁଁ ଆତ୍ମହତ୍ୟା।
ଆଉ ଗୋଟେ ଜିନିଷ ହେଉଛି ଯେ ଏଇ ଯେଉଁ ଆପଣଙ୍କର ଘଟଣାକୁ ପୋଲିସ ଅଧିକାରୀଙ୍କ ସହିତ ଆପଣ ଯୋଗାଯୋଗ କରିନାହାନ୍ତି?
କରିଛି ସାର୍, ପୋଲିସ ଅଧିକାରୀ କରି ସିଙ୍ଗିଲା OIC Prashant ଜେନାଙ୍କଠୁ ଆରମ୍ଭ କରି ଡିଜି ସାର୍ଙ୍କ ପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର ମୁଁ SP sir, DIG sir, DG sir ସମସ୍ତଙ୍କୁ ମୁଁ ବାରମ୍ବାର ଜଣେଇଛି। ନବୀନ ଗ୍ରିଭାନ୍ସରେ ବି ଜଣେଇଛି, CM ଗ୍ରିଭାନ୍ସରେ ବି ନିବାସରେ ଜଣେଇଛି। CM କେହି ମୋ କଥା ଶୁଣି ନାହାନ୍ତି। କେବଳ ଜଣେ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଅଛନ୍ତି, ତେଣୁ ତାଙ୍କର ଏତେ ଇଏ ସୁରକ୍ଷିତ ଭାବରେ ସେମାନେ ରହିଛନ୍ତି। ମୁଁ ଖାଲି ଦୌଡ଼ୁଛି ଏବଂ PCR ଭ୍ୟାନ୍ରେ ସବୁଦିନ ଇଏ ହେଇକି ବୁଲୁଛି ସାର୍। କେହି ମୋ କଥା ଶୁଣୁନାହାନ୍ତି ସାର୍। ମୋତେ ନ୍ୟାୟ ଦିଅନ୍ତୁ ସାର୍।
ତାହେଲେ ଆପଣ କହିବା କଥା ହେଲା ଯେ ଏଥିପାଇଁ କିଏ ଦୋଷୀ?
କିଏ ଦୋଷୀ ମାନେ ସାର୍, ସେମାନେ ଦୋଷୀ। ମୋ ବାପାଙ୍କୁ 8 ଦିନ ଯାକ ମାରିକି ଫିଙ୍ଗି ଦେଇଥିଲେ ଏବଂ ତାଙ୍କୁ ଘଣ୍ଟ ଗୁଡ଼ାଉଛି, ଆମ ନବୀନ ସରକାରଙ୍କ ମନ୍ତ୍ରୀ ଘଣ୍ଟ ଗୁଡ଼ାଉଛନ୍ତି। ତେଣୁ ସାର୍, ଆମ ଜଳେଶ୍ୱର ବିଧାୟକ, ମୁଁ ତାଙ୍କୁ ବି ଦେଖା କରିଛି।
କିଏ ସେ ବ୍ୟକ୍ତିଙ୍କର ନାଁ କ'ଣ?
ସେ ଚାହିଁଥିଲେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରିଥାନ୍ତା। ଜଣେ ଲୋକକୁ ମାରିକି ଫିଙ୍ଗି ଦିଆହେଲା, ଗୋଡ଼ ହାତ ଭାଙ୍ଗି ରକ୍ତ ଜୁଡ଼ୁ ବୁଡ଼ୁ ଫିଙ୍ଗି ଦିଆହେଲା। ବନ୍ଧୁକ ରଖିଛନ୍ତି ସାଧାରଣ ଲୋକ। ମୋ ଦେଢ଼ଶୁର ମାନେ ଆର୍ମିରେ ସୁରକ୍ଷା ଆର୍ମିର ଅଛନ୍ତି, ସେମାନେ ରିଟାୟାର୍ଡ ଛଡ଼ା ବନ୍ଧୁକ ରଖିଛନ୍ତି। ତେଣୁ ଯଦି ସାଧାରଣ ଲୋକ ବନ୍ଧୁକ ରଖୁଛନ୍ତି, ଏତେ ଦଫା ଲାଗିଛି। ମୁଁ ଯେତେବେଳେ ଆମ ଜଳେଶ୍ୱର ବିଧାୟକଙ୍କ ପାଖକୁ ଯାଇଛି, କହିଛି, ସିଏ କହିଲେ କ'ଣ ଆରେଷ୍ଟ ହେଇନଥାନ୍ତେ? ତାଙ୍କରି ସୁରକ୍ଷାରେ ସେମାନେ, ନହେଲେ କାହିଁକି ସେମାନେ ଆଜି କେଉଁ କାହାର ସୁରକ୍ଷାରେ ସେମାନେ ଏତେ ସୁରକ୍ଷିତ? କାହାର ବଳରେ ସେମାନେ ବଳିଆନ ଯେ ଆମେ ଏଠି ଏତେ କାନ୍ଦୁଛୁ, ଆମ ଖବର ବି ପ୍ରସାରଣ ହେଲାନି, ନବୀନ ସରକାର ବି ଜାଣିବେନି, କିନ୍ତୁ କାହା ବଳରେ ସେମାନେ ବଳିଆନ ଯେ ଏବେ ବି ସେମାନେ ସୁରକ୍ଷିତ ଭାବରେ ଖୋଲାଖୋଲି ବୁଲୁଛନ୍ତି ଏବଂ ଚାକିରି ମଧ୍ୟ କରୁଛନ୍ତି?
ତାହେଲେ ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେଉଁ ଲେଖିଛନ୍ତି ଗୋଟେ ଲେଟର ଯେ ସେଥିରେ ଯୌତୁକ ନିର୍ଯାତନା ଦେଉଥିଲେ ଆପଣଙ୍କୁ, ଯୌତୁକ ନିର୍ଯାତନା ସହିତ ଆପଣଙ୍କୁ ହଇରାଣ କରି ଆପଣଙ୍କ ବାପାଙ୍କୁ ଫିଙ୍ଗିଦେଲେ ବା ମାରିଦେଲେ। ଯେ ମୋ କହିବା କଥା ହେଲା ଯେ ଆକ୍ଚୁଆଲି ଘଟଣାର କାରଣ କ'ଣ, ମୁଖ୍ୟ କାରଣ କ'ଣ?
ସାର୍, ଘଟଣାର କଥା ହେଉଛି ସାର୍, 2012 ମସିହାରୁ ମୁଁ ବିବାହ କରିଥିଲି। ମୋର ଗୋଟେ ପୁଅଟେ ମଧ୍ୟ ରହିଛି ସାର୍। ସବୁବେଳେ ସାର୍, ବାହାଘର ସାର୍ ଗୋଟେ ଖେଳ ଘର ନୁହେଁ। ଆଜିକାଲି ଖେଳ ଘର ଭାବୁଛନ୍ତି, କିନ୍ତୁ ଖେଳ ଘର ନୁହେଁ ସାର୍। ସାର୍, ବାହାଘର ଖେଳ ଘର ହେଇଥିଲେ ସାର୍, ତିନି ତିନିଟା ଜୀବନ ନଷ୍ଟ ହେଇଗଲା ଏବେ। କିନ୍ତୁ ସାର୍, କ'ଣ ହେଲା କି ସାର୍, ସେମାନେ ଭାଇମାନେ, ଆମର ଦେଢ଼ଶୁର ମାନେ ଯେଉଁ ଗୌରାଙ୍ଗ ଚରଣ ଦେ, ସୁଧାଂଶୁ ଦେ, ସେମାନେ ରହିଲେ ବାହାରେ, ତାଙ୍କ ସ୍ତ୍ରୀମାନେ ସବୁ ଘରେ ରହିଲେ। ମୋ ସ୍ୱାମୀ ସବୁବେଳେ ତାଙ୍କ ସ୍ତ୍ରୀମାନଙ୍କ ସହିତ, କ'ଣ କହିବି ସାର୍, ଆଉ ପରକୀୟା ପ୍ରୀତି କଲେ। ତାପରେ ସାର୍, ମୋର ସମ୍ପତ୍ତିକୁ ସେମାନେ, ମୋ ସ୍ୱାମୀଙ୍କର ସମ୍ପତ୍ତିକୁ ସେମାନେ ହଡ଼ପ କରିବା ପାଇଁ ଚାହିଁଲେ। ସେଥିପାଇଁ ସେମାନେ ସବୁବେଳେ ଆମ ଭିତରେ ଡିଷ୍ଟର୍ବାନ୍ସ କଲେ। ଯଦି ଡିଷ୍ଟର୍ବାନ୍ସ କଲେ, ଡିଷ୍ଟର୍ବାନ୍ସ ତ ସର୍ଟ ଆଉଟ୍ ହେଇପାରିଥାନ୍ତା, କୋର୍ଟରେ ତ ସର୍ଟ ଆଉଟ୍ ହେଇପାରିଥାନ୍ତା। କୋର୍ଟରେ ମେଣ୍ଟେନାନ୍ସ ଅର୍ଡ଼ର ହେଲା, ତମେ ଯଦି ସ୍ୱାମୀ ଯଦି ପରକୀୟା ପ୍ରୀତିରେ ରହୁଛ ରୁହ, ତାହେଲେ ଆମକୁ ଆମ ପୁଅକୁ ଟଙ୍କା ବାବଦରେ ଆମ ଖର୍ଚ୍ଚ ଦେବ। ଖର୍ଚ୍ଚ ଦେଲେ ନାହିଁ, ବାରମ୍ବାର ଏକ ଫାଙ୍କିବା ପାଇଁ ଜେଲ୍ ଚାଲିଗଲେ। ଯଦି ଜେଲ୍ ଗଲେ, ତାର ବି ପୁଣି ଆଇନର ବ୍ୟବସ୍ଥା ଅଛି। ଯଦି ତମେ ଜେଲ୍ ଯାଉଛ, ତାହେଲେ ଆମର ଅଧିକାର ଅଛି, ମୁଁ ଏବଂ ମୋ ପୁଅ ଯାଇକି ମୋ ଶାଶୁଘରେ ରହିବା ପାଇଁ। ମୁଁ ଯେତେବେଳେ ଶାଶୁଘରେ ରହିଲି, ଖାଲି ଯଦି ସ୍ୱାମୀ ବୋଲି ଦୋଷୀ, ତାହେଲେ କୁହନ୍ତୁ, ଏ କଥା ବି ନ୍ୟୁଜ୍ରେ ପ୍ରସାରଣ ହେଇଛି। ଯଦି ସ୍ୱାମୀ ଦୋଷୀ ହେଇଥାନ୍ତା, କାହିଁକି ମୋ ଦେଢ଼ଶୁର ଯାହା ମାନେ 2 ମାସ ଧରିକି ଫେରାର ଥିଲେ? କୁହନ୍ତୁ। ଘଟଣାଟି ସାର୍ ବହୁତ ବଡ଼ ଆଜି।